ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ମର୍ଣ୍ଣିଂ ସ୍କିନ୍ କେୟାର। ଏଟାକୁ ଆପଣମାନେ ନାଇଟ୍ରେ ମଧ୍ୟ ୟୁଜ୍ କରିପାରିବେ। ତ ଦୁଇଟି ଉପାୟରେ ଆପଣମାନଙ୍କୁ ଦେଖେଇବି। ଆପଣ ଯେତେବେଳେ ୟୁଜ୍ କରିବେ, ସେଇ ପ୍ରୋସେସଟାକୁ ହିଁ ଫଲୋ କରିବେ। ତ ଯଦି ଆପଣମାନେ ସକାଳ ମାନେ ଦିନସାରା ଆପଣଙ୍କୁ କିଛି ବି ଟାଇମ୍ ହେଉନି ସ୍କିନ୍ କେୟାର କରିବା ପାଇଁ, କିଛି ବି କରିବା ପାଇଁ, ଫେସ୍ରେ ଆପ୍ଲାଏ କରିବା ପାଇଁ ବି କିଛି ଟାଇମ୍ ନାହିଁ, ଆପଣ ସକାଳୁ ଏଇ ରେମେଡ଼ିଜ୍ଟିକୁ କରନ୍ତୁ। ଏଇ ଖରା ଦିନରେ ବହୁତ ବଢ଼ିଆ କାମ କରେ। କିନ୍ତୁ ଏଇଟାକୁ ସମସ୍ତେ ୟୁଜ୍ କରିବେନି। ତ କେଉଁମାନେ ୟୁଜ୍ କରିବେ, କ'ଣ କେମିତି ୟୁଜ୍ କରିବେ, ଡିଟେଲ୍ସ ଭିଡ଼ିଓରେ ଅଛି। ତ ଭିଡ଼ିଓଟିକୁ ଫୁଲ୍ ଦେଖିଲେ ହିଁ ଆପଣମାନେ ସବୁ ଜିନିଷ ଡିଟେଲ୍ସରେ ବୁଝିପାରିବେ। ଗୋଟିଏ ଜିନିଷ କିନ୍ତୁ ସମସ୍ତଙ୍କ ସ୍କିନ୍ରେ ସୁଟ୍ କରିବ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ରିସ୍କ ନେଇକି ନିଜ ସ୍କିନ୍ କେୟାର କରିବା ପାଇଁ ଆପଣମାନେ ୟାକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ୟାକୁ ୟୁଜ୍ କରିସାରିଲା ପରେ କ'ଣ ୟୁଜ୍ କରିବେ, ମୁଁ ଭିଡ଼ିଓ ଏଣ୍ଡରେ କହିବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଫୁଲ୍ ଭିଡ଼ିଓ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ। ଏମିତି ଖାଲି ଶୁଣିକି ବିଲକୁଲ ବି କାହାର ବି ରେମେଡ଼ିଜ୍ ଆପ୍ଲାଏ କରନ୍ତୁନି, କାରଣ ଆପଣଙ୍କ ସ୍କିନ୍ ଆପଣ ହିଁ ଜାଣିଥିବେ ଯେ ଆପଣଙ୍କ ସ୍କିନ୍ରେ କ'ଣ ସୁଟ୍ କରୁଛି, କ'ଣ ନାହିଁ। ଯଦି ଜାଣିପାରୁନାହାନ୍ତି, ତାହେଲେ ଯେଉଁଟା ମାନେ ନର୍ମାଲ ସ୍କିନ୍ କେୟାର ଗୁଡ଼ିକ କରନ୍ତୁ, ଏସବୁ ଜିନିଷ କରନ୍ତୁ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଜିନିଷ ହେଉଛି, ଘରେ ଆପଣମାନେ ଖରା ଦିନ ହେଉ, ବର୍ଷା ଦିନ ହେଉ, ଶୀତ ଦିନ ହେଉ, ଫେସ୍କୁ ଭଲ ଭାବରେ କ୍ଲିନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଫାଷ୍ଟ ଆପଣ ଆଗ ସେତିକି କରନ୍ତୁ, ତାପରେ ରେମେଡ଼ିଜ୍ ଗୁଡ଼ିକ ଆପ୍ଲାଏ କରନ୍ତୁ। ଫେସ୍କୁ କ୍ଲିନ୍ ନ କଲେ ଆପଣ ଯେତେ ବି ରେମେଡ଼ିଜ୍ ଆପ୍ଲାଏ କରିବେ, ଆପଣଙ୍କ ଫେସ୍ରେ ସେସବୁ ଜିନିଷ ଭିଜିବୁଲ୍ ହେବ ନାହିଁ ବା ଆପଣଙ୍କୁ କିଛି ରେଜଲ୍ଟ ମିଳିବନି। ତ ପ୍ରଥମ କଥା ହେଉଛି, ଆପଣଙ୍କ ସ୍କିନ୍ ଟାଇପ୍କୁ ଦେଖିକି ଆପଣମାନେ ଭଲ ଫେସ୍ ୱାଶ୍ ୟୁଜ୍ କରନ୍ତୁ। ନହେଲେ ସବୁଠୁ ବେଷ୍ଟ ହେଲା ଦହି ଆଉ ବେସନ। ୟାଠୁ ଭଲ ମାନେ ଫେସ୍ ୱାଶ୍ ଘରୋଇ ହିସାବରେ ତ କିଛି ବି ନାହିଁ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ମୁଁ ଏଠି ନେଇ ଆସିଛି ଫାଳେ ଟମାଟୋ। ଏଇଟା ଆପଣଙ୍କର ଟ୍ୟାନ୍ ମଧ୍ୟ ଦୂର କରିବ, ପିଗମେଣ୍ଟେସନ୍ ମଧ୍ୟ ଦୂର କରିବ। କିନ୍ତୁ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ ଟ୍ରାଏ କରିବା ପୂର୍ବରୁ ଫାଷ୍ଟ ପ୍ୟାଚ୍ ଟେଷ୍ଟ କରିବେ, ତାପରେ ୟାକୁ ଆପ୍ଲାଏ କରିବେ। କାହିଁକିନା ଟମାଟୋ ହେଲା, ଲେମ୍ବୁ ହେଲା, ଏସବୁ ଜିନିଷ ସମସ୍ତଙ୍କ ଫେସ୍ରେ ସୁଟ୍ କରେ ନାହିଁ। ତାପରେ ବି ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଲି, ରିସ୍କ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଲାଷ୍ଟକୁ କହିଦେବି ଆପଣମାନଙ୍କର ଯଦି କିଛି ରିଆକ୍ସନ୍ ହେଲା, କ'ଣ ଆପ୍ଲାଏ କରିବେ। ତ ଏଠି ମୁଁ ଫାଳେ ଟମାଟୋ ପୁରା ନେଇ ଆସିଛି, ଆଉ ଯେଉଁଟାକି ଟିକେ ହାଲକା ଥଣ୍ଡା ଅଛି। ୟାକୁ ଆପ୍ଲାଏ କରିବାର ଟାଇମ୍ ହେଲା ସକାଳେ। ଯଦି ସକାଳେ ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଟମାଟୋ ସହିତ ଆପଣମାନେ ଆଡ଼୍ କରିବେ ଟିକେ ରୋଜ୍ ୱାଟର। ମୁଁ ଏଇଟାକୁ ଶୋଇକି ଉଠିଲା ପରେ ହିଁ ଆପ୍ଲାଏ କରେ। ଗୋଟେ ସ୍ପୁନ୍, ଛୋଟ ସ୍ପୁନ୍ ମାପର ମୁଁ ଏଠି ନେଇଗଲି ରୋଜ୍ ୱାଟର ଆଉ ଟମାଟୋ। ଦୁଇଟି ଯାକକୁ ଆମେ ମିକ୍ସ କରିଦେବା ଭଲସେ। ଆଉ ଏମିତି ଗୋଟେ କଟନ୍ ନେଇ ଆସିବା। ଦେଖନ୍ତୁ, କଟନ୍ରେ ମୁଁ ସବୁତକ ନେଇ ଆସିଲି ଯେଉଁ ଆମର ରେମେଡ଼ିଜଟିକୁ। ତାପରେ ଫେସ୍ରେ ଆପ୍ଲାଏ କରିବା। ଫାଷ୍ଟ ଚାରିଆଡ଼େ ଟିକେ ଆପ୍ଲାଏ ଲଗେଇ ନେବେ, ତାପରେ ମସାଜ କରିବେ। ତ ଟମାଟୋକୁ ଯେମିତି କହିଲି, ଟ୍ୟାନ୍ ଦୂର କରିବାରେ ମଧ୍ୟ ହେଲ୍ପ କରେ। ତ ଟ୍ରାଏ କରିବେ ୟାକୁ ମର୍ଣ୍ଣିଂ ଆୱାରରେ କରିବା ପାଇଁ। ଯଦି ନାଇଟ୍ ଆୱାରରେ କରୁଛନ୍ତି, ତାହେଲେ ମୁଁ ଯେଉଁ ଟମାଟୋ ଟିକେ ହାଲକା ଥଣ୍ଡା ଆଣିଛି, ସେଇଟାକୁ ସ୍କିପ୍ କରିଦେବେ, ନହେଲେ ଥଣ୍ଡା ହେଇଯିବ ଆପଣମାନଙ୍କୁ। ଆଉ ଯଦି କମ୍ଫର୍ଟେବୁଲ୍, ଆପ୍ଲାଏ କରିପାରିବେ। ଦୁଇଟି ଟାଇମ୍ ଆପଣମାନଙ୍କୁ କହିଲି। ତ ସକାଳେ ଯଦି କରୁଛନ୍ତି, ତାହେଲେ ଏଥିରେ ଟିକେ ରୋଜ୍ ୱାଟର ଆଡ଼୍ କରିବେ। ରାତିରେ ଯଦି କରୁଛନ୍ତି, ତାହେଲେ ଟମାଟୋ ରସ ସହିତ 2ରୁ 3 ଡ୍ରପ୍ ନଡ଼ିଆ ତେଲ ଆଡ଼୍ କରିବେ। ବହୁତ ବଢ଼ିଆ କାମ ଦେବ ଆଉ ବହୁତ ବଢ଼ିଆ ସାଇନ୍ ମଧ୍ୟ ଆପଣଙ୍କ ଫେସ୍ରେ ଆସିବ। ତ ୟାକୁ ଫେସ୍ରେ ଭଲ ଭାବରେ ଏମିତି ମସାଜ କରିବେ ଆଉ ଏଇ କଟନ୍ ସାହାଯ୍ୟରେ ହିଁ କରିବେ। ସକାଳ ଟାଇମ୍ରେ କଲେ ନା ଆପଣଙ୍କୁ ବହୁତ ରିଲାକ୍ସ, ଦିନ ଯାକ ବଢ଼ିଆ ରିଲାକ୍ସ ଫିଲ୍ ହେବ। ତ ଯଦି ଟାଇମ୍ ମିଳୁନି, ତାହେଲେ ରାତିରେ କରନ୍ତୁ, କିନ୍ତୁ ସକାଳଟା ଭଲ ରହିବ। ତ ଭଲ ଭାବରେ ଦେଖନ୍ତୁ, ମୁଁ ଏବେ ଫେସ୍ରେ ଏମିତି ରବ୍ କରିଦେଲି। ତାପରେ ୟାକୁ ମୁଁ ବର୍ତ୍ତମାନ ରଖିବାକୁ ଦେବି 10 ମିନିଟ୍ ପାଖାପାଖି, ଯଦି ଟାଇମ୍ ଅଛି। ଯଦି ନାହିଁ, ତାହେଲେ 5 ମିନିଟ୍ ବି ରଖିଲେ କାଫି। ତ ୟାକୁ ରଖି ସାରିଲା ପରେ ଆପଣମାନେ ନର୍ମାଲ ପାଣିରେ ଧୋଇ ନେବେ। ୟା ପରେ ଆପଣମାନେ ସାବୁନ ୟୁଜ୍ କରିବେ କି ନାହିଁ, ନାଇଟ୍ କ୍ରିମ୍ ୟୁଜ୍ କରିବେ କି ନାହିଁ, ମୁଁ କହୁଛି ଧୋଇ ସାରିଲା ପରେ। ତ ମୁଁ ଏବେ ଫେସ୍କୁ ଭଲସେ ଧୋଇକି ପଳେଇ ଆସିଛି। ତ ଯଦି ଆପଣମାନଙ୍କର କିଛି ବି ରିଆକ୍ସନ୍ ହେଲା ଟମାଟୋ ଲଗାଇବା ଦ୍ୱାରା, ତାହେଲେ ଆପଣମାନେ ରୋଜ୍ ୱାଟର ସହିତ tea tree essential oil mix କରିକି ଟିକେ ଆପ୍ଲାଏ କରିଦେବେ। ଏମିତି ବି ଟମାଟୋ ହେଉ, ଲେମ୍ବୁ ହେଉ, ଏସବୁ ଜିନିଷ ଯେଉଁଥିରେ ଆଡ଼୍ ହୁଏ ନା, ସେଇଟା ଟିକେ ଆପଣମାନଙ୍କୁ ଯେମିତି ପୋଡ଼ିଲା ପୋଡ଼ିଲା ଟାଇପ୍ର ଫିଲ୍ ହେଇପାରେ। ବହୁତ ଜଣଙ୍କର କିଛି ରିଆକ୍ସନ୍ ହୁଏନି, କେତେ ଜଣଙ୍କର ହେଇଯାଏ। ତ ଯେଉଁମାନଙ୍କର ହେଉଛି, ସେମାନେ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ନିହାତି ଭାବରେ ରଖିବେ। ମୁଁ ପ୍ରଡ଼କ୍ଟ ଟ୍ୟାଗ୍ ମଧ୍ୟ କରିଦେବି, ଆପଣ ସେଇଠୁ ବି କିଣିପାରିବେ।
ତା ସହିତ ଟିକେ ରୋଜ୍ ୱାଟର ମିକ୍ସ କରିକି ଫେସ୍ର ଚାରିଆଡ଼େ ଆପ୍ଲାଏ କରିଦେବେ, ଆଇ ଏରିଆକୁ ଆଭଏଡ଼ କରିଦେବେ। ଦେଖିବେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ନେକ୍ସଟ ଟାଇମ୍ ଯଦି ଆପଣଙ୍କର ବେଶୀ ପ୍ରୋବ୍ଲେମ୍ ହେଉଛି, ତାହେଲେ ନେକ୍ସଟ ଟାଇମ୍ ଟ୍ରାଏ କରିବେ ଏଇ ରେମେଡ଼ିଜ୍ଟିକୁ ଆଭଏଡ଼ କରିବା ପାଇଁ। ତ ମୁଁ ଆଜି କ'ଣ ରେମେଡ଼ିଜ୍ରେ ନେଇଥିଲି? ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଫାଳେ ଟମାଟୋ, ଟିକେ ଥଣ୍ଡା ଥିଲା, ତା ସହିତ ମୁଁ ଏଠି ମିକ୍ସ କରିଥିଲି ରୋଜ୍ ୱାଟର, ଯେଉଁଟାକି ମର୍ଣ୍ଣିଂ ସ୍କିନ୍ କେୟାର ପାଇଁ। ଆଉ ଯଦି ଆପଣ ରାତିରେ ୟୁଜ୍ କରିବାକୁ ଚାହୁଁଛନ୍ତି, ଫାଳେ ଟମାଟୋ ସହିତ 2ରୁ 3 ଡ୍ରପ୍ ହେଉଛି ନଡ଼ିଆ ତେଲ। ତ ଆଶା କରିବି ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିଥିବେ, ଭଲ ଭାବରେ ବୁଝିଥିବେ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ। ଦେଖିବେ ରେଜଲ୍ଟ ଭଲ ପାଇବେ, ନହେଲେ ରିଆକ୍ସନ୍ ହେବ, ମୋତେ ଆଉ କିଛି କହିବେନି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ସର୍ଟସ୍ ଗୁଡ଼ିକ ମଧ୍ୟ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।